ଲାଭବାନ ହେବେ ଚାଷୀ, ବଢ଼ିବ କୋରାପୁଟ କଫିର ଆଦର। ଏହାକୁ ଦୃଷ୍ଟିରେ ରଖି କୋରାପୁଟରେ ଖୋଲାଯାଇଛି କଫି ପ୍ରୋସେସିଂ ୟୁନିଟ୍। କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ ଜିଲ୍ଲାର ମହାଦେଇପୁରଠାରେ ଏହି ୟୁନିଟ୍ ପ୍ରତିଷ୍ଠା କରିଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା ଏହି ପ୍ରୋସେସିଂ ୟୁନିଟ୍ ଯୋଗୁଁ ଚାଷୀ ନିଜର କଫି ମଞ୍ଜିର ମୂଲ୍ୟ ନିର୍ଦ୍ଧାରଣ କରିବା ସହିତ କଫିର ମାନ ଜାଣିପାରିବେ। ପୂର୍ବରୁ କର୍ଣ୍ଣାଟକ ପଠାଯାଇ କଫିର ମୂଲ୍ୟ ନିର୍ଦ୍ଧାରଣ କରାଯାଉଥିଲା। ଫଳରେ ନିଜ କଫିର ମାନ ଜାଣିନପାରି କମ୍ ଦରରେ ବିକ୍ରି କରିଦେଉଥିଲେ ଚାଷୀ। ଏବେ ୟୁନିଟ୍ ପ୍ରତିଷ୍ଠା ପରେ ନିଜ ଉତ୍ପାଦର ସଠିକ୍ ଦର ପାଇବା ସହିତ ଚାଷୀ ଲାଭବାନ ହୋଇପାରିବେ, ଯାହାକୁ ନେଇ ଚାଷୀ ଏବଂ ଜିଲ୍ଲା ପ୍ରଶାସନ ଖୁସି ପ୍ରକଟ କରିଛନ୍ତି।
ଆମେ ଯେଉଁ ପ୍ରୋସେସିଂ ୟୁନିଟ୍ କରିଛୁ, ୟାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କଫି ମଞ୍ଜି ଯେଉଁ ଚାଷୀମାନେ ବିକୁଥିଲେ ବାହାରେ ଯାଇକରି, ତାକୁ ଆମେ ଆମ କମ୍ପାନୀ ତରଫରୁ, କେଡିଏଫ୍ ତରଫରୁ ଆମେ ଡାଇରେକ୍ଟ ତାକୁ ଏଇ କଫି ମଞ୍ଜିକୁ କିଣୁଛୁ ଆଉ ତା'ର ମାନ ଏଇଠି ପରୀକ୍ଷା କରାଯିବ। ଏଇ ପରୀକ୍ଷା କରିସାରିଲା ପରେ ଗ୍ରେଡେସନ୍ ୱାଇଜ୍ ଆମେ ତାଙ୍କର ଉଚିତ ମୂଲ୍ୟ ଦେବୁ।
ଏଇଟା ଗୋଟେ up to date ultra modern unit ଅଛି ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସେ ପ୍ରାଇଭେଟ୍ ଅଣ୍ଟରପ୍ରେନ୍ୟରମାନଙ୍କୁ, ସେ କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ୍, ଯେଉଁମାନେ କି ନିଜ ଇନିସିଏଟିଭ୍ରେ ଆସିକି ଏ ଗୋଟେ ଏତେ ବଡ଼ ପ୍ରୋସେସିଂ ୟୁନିଟ୍ଟା, ଅଲ୍ଟ୍ରା ମଡର୍ଣ୍ଣ ପ୍ରୋସେସିଂ ୟୁନିଟ୍ କୋରାପୁଟକୁ ଇନଷ୍ଟଲ୍ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ତରଫରୁ ଯେଉଁ ସପୋର୍ଟ ପ୍ରାଇଭେଟ୍ ଅଣ୍ଟରପ୍ରେନ୍ୟର ମାନେ ଚାହିଁବେ, ସେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।
କୋରାପୁଟ କଫି ଚାଷକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ 5000 ହେକ୍ଟର ଜମିରେ କଫି ଚାଷ କରିବାକୁ କୋରାପୁଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଜିଲ୍ଲାର ଆଦିବାସୀମାନେ କଫି ଚାଷରେ ବେଶ୍ ଲାଭବାନ ହୋଇଛନ୍ତି।
ଆମେ ଗ୍ରେଡେଡ୍ କରି କଫି କେମିତି ବିକିକି ଅଧିକ କେମିତି 5 ପଇସା ପାଇବୁ, ସେ ସ୍ୱପ୍ନଟା ଆମର କୋରାପୁଟ ଦେଶୀ ଏଗ୍ରୋ ଫାଉଣ୍ଡେସନ୍ ସେଇଟା ପୂର୍ଣ୍ଣ କରିଛନ୍ତି। ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଖାଲି କୋରାପୁଟ ଚାଷୀ ନାହିଁ, ଦେଶୀ, ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଏଠି ବେନିଫିଟ୍ ପାଇବେ। ଯେଉଁଟାକି ଆମ ଟିଡିସିରେ କରିଛନ୍ତି, ସେମାନେ ଖାଲି ପର୍ଟିକୁଲାର ଆଦିବାସୀମାନଙ୍କ ପାଇଁ କରିଛନ୍ତି, ମାତ୍ର ଏଠି ଆଦିବାସୀ, ଅଣ ଆଦିବାସୀ ଦୁଇ ଜଣ ବେନିଫିଟ୍ ପାଇବେ।
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କୋରାପୁଟ ଦେଶୀ ଫାଉଣ୍ଡେସନ୍ ତରଫରୁ ଏଠି କୋରାପୁଟ କଫି ପ୍ରୋସେସିଂ ୟୁନିଟ୍ ବର୍ତ୍ତମାନ ବସେଇଛନ୍ତି ସେମାନେ। ତେଣୁ ସେମାନେ ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଯେତେ କଫି ପ୍ରଡକ୍ସନ୍ ହେବ, ସମସ୍ତ କଫିକି ସେମାନେ କିଣି କୋରାପୁଟ ବ୍ରାଣ୍ଡ ନାଁରେ ସେମାନେ ବିକ୍ରୟ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି କୋରାପୁଟ ଜିଲ୍ଲାର ସମସ୍ତ ଚାଷୀ ସେଥିରେ ଉପକୃତ ହେବେ।
ଏବେ ଚାଷୀଙ୍କଠାରୁ ସିଧାସଳଖ କଫି ମଞ୍ଜି ଆଣିବା ସହିତ ଉଚିତ ମୂଲ୍ୟ ପହଞ୍ଚାଇବ କଳିଙ୍ଗ ଦେଶୀ ଏଗ୍ରୋ ଫାଉଣ୍ଡେସନ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।